ଆଜି ଗୋଟେ ବଢ଼ିଆ ଆଇସ୍କ୍ରିମର ରେସିପିଟେ ସେୟାର କରିବି, ଯାହାକୁ ବନେଇବା ଏତେ ସହଜ କି ରୋଷେଇର ର ବି ଜଣା ନଥିଲେ ଆପଣ ଗୋଟେ ଥରରେ ବିଲକୁଲ ପରଫେକ୍ଟ ଆଇସ୍କ୍ରିମଟେ ବନେଇ ଦେଇପାରିବେ। ବିନା ଗ୍ୟାସ୍ ଅନ୍ କରି, ବିନା ନିଆଁ ପାଖରେ ଠିଆ ହେଇ ଘରେ ବିଲକୁଲ ମାର୍କେଟ ଭଳି ଟେଷ୍ଟି ଆଇସ୍କ୍ରିମଟେ ରେଡି ହେଇଯିବ। ନମସ୍କାର, ମୁଁ ଜ୍ୟୋତି, ସ୍ୱାଗତ କରୁଛି ଜ୍ୟୋତିଷ ଖାନା ପିନାରେ। ଏଇଠି ନେଇଛି ତିନିଟା ପାଚିଲା କଦଳୀ। ଯେକୌଣସି ଭେରାଇଟିର କଦଳୀ ଆପଣଙ୍କୁ ଖାଇବାକୁ ଭଲ ଲାଗେ, ସେଇ ଭେରାଇଟିର କଦଳୀ ନେବେ। ଏଇଠି ମୁଁ ଗୋଲ ଗୋଲାକୁ କାଟିକି ରାତି ସାରା ଫ୍ରିଜରରେ ରଖିଦେଇଥିଲି। ଆଇସ୍କ୍ରିମ୍ ବନେଇଲା ବେଳକୁ ଯଦି ଆମେ ଫ୍ରୁଟ୍ ୟୁଜ୍ କରୁଛନ୍ତି, ଫ୍ରୁଟ୍କୁ ସବୁବେଳେ ଆପଣ ଫ୍ରିଜରରେ ଷ୍ଟୋର କରିଦେବେ। ତାହେଲେ ଯେତେବେଳେ ଆମେ ତାକୁ ବାଟିବା, ବିଲକୁଲ ସ୍ମୁଥ କନସିଷ୍ଟେନ୍ସି ଆମକୁ ମିଳିବ, ପାଣିଆ ହବନି ସେ ବ୍ୟାଟରଟା ଆମର। ଏଇଟା ମୁଁ 400 ଗ୍ରାମ ଦହିକୁ 5 ଘଣ୍ଟା ପାଇଁ ଗୋଟେ ପତଳା କଟନ କପଡ଼ାରେ ବାନ୍ଧିକି ରଖିଦେଇଥିଲି, ଟାଙ୍ଗି ଦେଇଥିଲି। ତ ସେଥିରୁ ପୁରା ପାଣି ବାହାରି ଯାଇଛି। ଦେଖନ୍ତୁ କେମିତି ସ୍ମୁଥ, ବିଲକୁଲ ଚିଜ୍ ଭଳିଆ ଦେଖାଯାଉଛି। ଏମିତି ହିଁ ପୁରା ବହଳା ଦହି ଆମର ଦରକାର। ପାଣି ବିଲକୁଲ ରହିବନି ଦହିରେ। ଯଦି ଦହିରେ ପାଣି ରହିଲା, ଆଇସ୍କ୍ରିମରେ ଆଇସ୍ କ୍ରିଷ୍ଟାଲ୍ସ ବନିବ, ଏତେ ସ୍ମୁଥ ଲାଗିବନି ଆଇସ୍କ୍ରିମ ଖାଇବା ପାଇଁ। ତ ଦହି ଆମକୁ ବିଲକୁଲ ଏମିତି କାଠୁଆ ହିଁ ଦରକାର ଆଉ ଫ୍ରେଶ ଦହି ହିଁ ଚେଷ୍ଟା କରିବେ ନେବା ପାଇଁ। ଏଇଠି ମୁଁ ଅଧ କପ୍ କଣ୍ଡେନ୍ସଡ ମିଲ୍କ ନେଉଛି। ମିଲ୍କ ମେଡ୍ ବା ମିଠାଇ ମେଡ୍ ଯୋଉଟା ମାର୍କେଟରେ ମିଳେ, ବିଲକୁଲ ସେଇ ଜିନିଷ ହିଁ ଅଛି, କିନ୍ତୁ ଏଇଟା ଘର ତିଆରି କଣ୍ଡେନ୍ସଡ ମିଲ୍କ ଅଛି। ଆପଣ ମାର୍କେଟ ବାଲା ବି ୟୁଜ୍ କରିପାରିବେ। ଯଦି ଆପଣଙ୍କ ଦହି ଟିକେ ଖଟା ଥିବ, ତାହେଲେ 2-3 ଚାମଚ ଚିନିକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିକି ପାଉଡର ସୁଗରଟା ଏଇଠି ଦେଇପାରିବେ। ତାପରେ ମୁଁ ଏଇଠି ନେଇଯାଉଛି ବିଟ୍ରୁଟ୍। ଫାଳେ ବିଟ୍ରୁଟ୍କୁ ମୁଁ ଏମିତି ଗ୍ରେଟ୍ କରିକି ନେଇଛି। କେବଳ କଲର ପାଇଁ ଏଇ ଷ୍ଟେପଟା ମୁଁ କରୁଛି, ଆପଣ ବିଲକୁଲ ସ୍କିପ୍ କରିପାରିବେ। ୟା ଫିର୍ ଯଦି ଆପଣଙ୍କର ଆର୍ଟିଫିସିଆଲ କଲର ଚଳେ, ତାହେଲେ ଅଲଗା କିଛି ଫୁଡ କଲର ବି ୟୁଜ୍ କରିପାରିବେ। ମୁଁ ପ୍ରିଫର କରେନି, ସେଥିପାଇଁ ମୁଁ ଗୋଟେ ବଡ଼ ଚାମଚ ଏଠି ବିଟ୍ରୁଟ୍ର ଜୁସ୍ଟା ଦଉଛି। ବିଲକୁଲ ଅପସନାଲ ଅଛି ଷ୍ଟେପଟି। ଆକୁ ଏବେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ କେତେ ଭାଇବ୍ରାଣ୍ଟ ପିଙ୍କ କଲରଟା ଆସିଛି ଆଉ ନ୍ୟାଚୁରାଲ କଲର ଯେହେତୁ ଅଛି, କିଛି ଡେଞ୍ଜର ନାହିଁ ଆମ ପାଇଁ। ଗୋଟେ କଣ୍ଟେନର ନେଇଯିବା, କାଚ ହଉ, ପ୍ଲାଷ୍ଟିକ, ଷ୍ଟିଲ୍, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ। ଏୟାର ଟାଇଟ୍ ଡବା ହିଁ ନେବେ। ଏୟାର ଯେତେ କମ୍ ଭିତରକୁ ଯିବ, ଆଇସ୍ କ୍ରିଷ୍ଟାଲ ସେତେ କମ୍ ବନିବ ଆମର ଆଇସ୍କ୍ରିମରେ। ତ ଏବେ ଯୋଉଟା ବାଟିକି ରଖିଥିଲେ, ଏମିତି ଢାଳିକି ଲିଡ୍ ଦେଇକି ଆକୁ ଆମେ ଫ୍ରିଜ୍ କରିନେବା। 8 ଘଣ୍ଟା ବା ପୁରା ରାତି ପାଇଁ ଆମକୁ ଏଇଟା ଫ୍ରିଜ୍ କରିବାକୁ ପଡ଼ିବ। ଭଲ ଭାବେ ଆକୁ ଫ୍ରିଜ୍ କଲା ପରେ ହିଁ ଆମେ, ସଲିଡ୍ ହେଲା ପରେ ହିଁ ଆଜି ଆଇସ୍କ୍ରିମ୍ ଆମେ ଆକୁ ଖାଇପାରିବା। ଆଶା କରୁଛି ସବୁ ଟିପ୍ସ ସହିତ ଆଜିର ଏଇ ରେସିପିଟି ଆପଣ ସମସ୍ତଙ୍କୁ ଭଲ ଲାଗୁଥିବ। ଏଇଭଳି ଇଜି ଇଜି ରେସିପି ପାଇଁ ଆପଣ ଜ୍ୟୋତିଷ ଖାନା ପିନାକୁ ସବସ୍କ୍ରାଇବ କରନ୍ତୁ। ଆଗକୁ ବି ଏମିତି ବହୁତ ଇଜି ଆଉ ବଢ଼ିଆ ରେସିପି ଆପଣଙ୍କୁ ଦେଖିବାକୁ ମିଳିବ। 8 ଘଣ୍ଟା ଫ୍ରିଜ୍ ହେଇଗଲା ପରେ ଦେଖନ୍ତୁ, ଆଇସ୍କ୍ରିମଟି ଏଠି ବିଲକୁଲ ରେଡି ହେଇଯାଇଛି। କେତେ ସ୍ମୁଥ, କେତେ ସୁନ୍ଦର କଲର ହେଇଛି ଆଉ ଟେଷ୍ଟ ବି ବିଲକୁଲ ଲାଜବାବ। ଆଉ ଦେଖିଲେ ଆର ଇନଗ୍ରେଡିଏଣ୍ଟସ୍ ବି କେତେ କମ୍, ମାତ୍ର ତିନିଟା ଜିନିଷରେ ହିଁ ବିଲକୁଲ ମାର୍କେଟ ଭଳି ପରଫେକ୍ଟ ଆଇସ୍କ୍ରିମ୍ ଏଠି ବନିଯିବ। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ ଭାବରେ କରିବେ। ଆଉ ଏଇ ଆଇସ୍କ୍ରିମଟିକୁ ଖାଇ ମୁଣ୍ଡ ଫଟା ଖରାରେ ନିଜ ମୁଣ୍ଡକୁ ଥଣ୍ଡା ରଖି ଆପଣ ଖରାଦିନକୁ ଏନ୍ଜୟ କରନ୍ତୁ। ମୋତେ କମେଣ୍ଟ ସେକ୍ସନରେ ନିଜର ଅନୁଭୂତିକୁ ଜଣାନ୍ତୁ। ରହିଲି, ନମସ୍କାର।